ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଜୁରି କମିଟିର ବିଚାରକୁ ନେଇ ପ୍ରଶ୍ନ ଉଠାଇଥିବା ବିଶିଷ୍ଟ ଅଭିନେତ୍ରୀ ମହାଶ୍ୱେତା ରାୟ କହିଛନ୍ତି, ପୁରସ୍କାର ଚୟନର ପୁନର୍ବିଚାର କରାଯାଉ। 40 ବର୍ଷର କ୍ୟାରିୟରରେ ଏଥରର ପୁରସ୍କାର ସେ ଗଭୀର ଭାବରେ ଅସନ୍ତୁଷ୍ଟ। ଯେଉଁ ଫିଲ୍ମରେ ତାଙ୍କ ଜୀବନର ସବୁଠୁ ସ୍ମରଣୀୟ ଅଭିନୟ ଥିଲା, ସେଥିପାଇଁ ତାଙ୍କୁ ପୁରସ୍କାର ନ ମିଳିବା ଦୁଃଖର ବିଷୟ। ଏଥିପାଇଁ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ସମର୍ଥନ ମାଗିଛନ୍ତି ମହାଶ୍ୱେତା ରାୟ।
ବିବାଦରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ମୁହଁ ଖୋଲିଲେ ମହାଶ୍ୱେତା। ପୁରସ୍କାର ଚୟନ ଉପରେ ଉଠାଇଲେ ପ୍ରଶ୍ନ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ସହ ବଢି ଚାଲିଛି ବିବାଦ। ପୁରସ୍କାର ଚୟନ ନେଇ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ବିଶିଷ୍ଟ ଅଭିନେତ୍ରୀ ମହାଶ୍ୱେତା ରାୟ। ଜୁରି କମିଟିର ବିଚାରରେ ଅସନ୍ତୁଷ୍ଟ ମହାଶ୍ୱେତା କହିଛନ୍ତି, ଚିନି ଫିଲ୍ମରେ ତାଙ୍କ ଜୀବନର ସବୁଠୁ ସ୍ମରଣୀୟ ଅଭିନୟ ରହିଥିଲା, ସେଥିପାଇଁ ତାଙ୍କୁ ପୁରସ୍କାର ନ ଦିଆଯାଇ କାହିଁକି ଦେଲେ ଧରା କଥା ସରେ ଫିଲ୍ମ ପାଇଁ ଦିଆଗଲା।
ଏତେ ସବୁ କଲା ପରେ ହୁଏତ ଭବିଷ୍ୟତରେ ଏଇଭଳି ଚରିତ୍ର ମିଳିବନି, ଏଭଳିଆ ସୁଯୋଗ ମିଳିବନି, ଏଭଳିଆ ପରଫର୍ମାନ୍ସ ହୁଏତ ମତେ କରିବା ପାଇଁ ସୁଯୋଗ ମିଳିବନି। ସେଇଥିପାଇଁକା ମୁଁ ପଚାରିଲି ଯେ ମତେ ଏଇ ଫିଲ୍ମରେ କାହିଁ ମିଳିଲାନି। 40 ବର୍ଷ ପରେ ଆୱାର୍ଡ ପାଇଁ ନ ପାଇବା ପାଇବା କିଛି ଫରକ ନାହିଁ ମୋ ପାଇଁ, କିନ୍ତୁ ସବୁବେଳେ ଚୁପ୍ ରହିବାଟା ବି ଉଚିତ ନୁହେଁ। ମୁଁ ଖାଲି ପ୍ରଶ୍ନ କରିବା ପାଇଁ ଚାହିଁଲି ଯେ ମୁଁ କାହିଁକି ପାଇବିନି।
ଜୁରି କମିଟିର ଚୟନ ଉପରେ ପ୍ରଶ୍ନ ଉଠାଇବା ସହ ଫେସବୁକରେ ପ୍ରଶଂସକଙ୍କ ସମର୍ଥନ ମାଗିଛନ୍ତି ଏହି ବର୍ଷିୟାନ ଅଭିନେତ୍ରୀ। କହିଛନ୍ତି, 40 ବର୍ଷର କ୍ୟାରିୟରରେ ସେ ତାଙ୍କ ପରିବାର ଏବଂ ସମ୍ପର୍କୀୟ ଏହି ପୁରସ୍କାର ନେଇ ଗଭୀର ଭାବେ ନିରୁତ୍ସାହିତ।
ପୁରସ୍କାର ପାଇଁ ଶୁଭେଚ୍ଛା ଜଣାଇଥିବା ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ ଦେଉଛି। ଦୀର୍ଘ 40 ବର୍ଷର କ୍ୟାରିୟରରେ ମୁଁ ମୋର ପରିବାର ଏବଂ ମୋର ସମ୍ପର୍କୀୟ ଗଭୀର ଭାବରେ ନିରୁତ୍ସାହିତ, ଯେଉଁଥିପାଇଁ ପ୍ରଥମ ଥର କରି ମୁଁ ଗୋଟିଏ ଷ୍ଟାଣ୍ଡ ନେଉଛି। ମୋର ଦର୍ଶକ, ସମାଲୋଚକ, ପ୍ରଶଂସକ ଖୋଲାଖୋଲି କହୁଛନ୍ତି, ଦେଲେ ଧରା କଥା ସରେ ଫିଲ୍ମ ଅପେକ୍ଷା ଚିନିରେ ଆମ ଅଭିନୟ ପୁରସ୍କାର ପାଇଁ ଅଧିକ ଯୋଗ୍ୟ ଥିଲା। ମାତ୍ର ମତେ ଚିନି ବଦଳରେ ଦେଲେ ଧରା କଥା ସରେ ଫିଲ୍ମ ପାଇଁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ପୁରସ୍କାର ମିଳିଛି। ସେଥିପାଇଁ ମୁଁ ଏହା ବିରୋଧରେ ମୋ ସ୍ୱର ଉତ୍ତୋଳନ କରୁଛି ଏବଂ ଅନୁରୋଧ କରୁଛି ଏହି ନିଷ୍ପତ୍ତିର ପୁନର୍ବିଚାର ହେବ। ମୁଁ ବ୍ୟକ୍ତିଗତ ଭାବରେ ଆଶା କରୁଥିଲି ଚିନି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପୁରସ୍କାର ପାଇବା କଥା, ତେଣୁ ଆପଣଙ୍କ ସମର୍ଥନ ଆଶା କରୁଛି।
ଜୁରି କମିଟିର ଅଧ୍ୟକ୍ଷ ହେଉଛନ୍ତି ଅବସରପ୍ରାପ୍ତ ପୁଲିସ ଡିଜି ବିପିନ ବିହାରୀ ମିଶ୍ର। ଜୁରି ସଦସ୍ୟ ରହିଛନ୍ତି ଦୋଳଗୋବିନ୍ଦ ରଥ, ସୂର୍ଯ୍ୟଦେଓ, ଶୈଳେଶ୍ୱର ନନ୍ଦ, ସୁଭାଷ ଦାସ, ଶୀର୍ଷାନନ୍ଦ ଦାସ କାନୁନଗୋ ଏବଂ ଗୀତା ପଟ୍ଟନାୟକ। ତେବେ ମହାଶ୍ୱେତାଙ୍କ ଅଭିଯୋଗ ସିଧାସଳଖ ରାଜ୍ୟ ଚଳଚ୍ଚିତ୍ର ଜୁରି କମିଟି ଉପରେ ପ୍ରଶ୍ନ ଠିଆ କରିଛି।
ଜୁରି ମେମ୍ବର ଆମମାନେ ସମସ୍ତେ ନିରପେକ୍ଷ ଭାବରେ ନିଜ ବିବେକ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ତାଙ୍କର ଅଭିନୟ ଭଲ ଥିଲା ନିଶ୍ଚୟ, ସେଟା କି ମାନିବନି? ମାନିବ। କିନ୍ତୁ ଆର ଯେଉଁଟା ସେ ଯେଉଁଥିରେ ପାଇଲେ ତା ଅଭିନୟ ଆହୁରି ଭଲ ଥିଲା। ଆମ ମତରେ ଆମର ଯଦି ତାଙ୍କ ପ୍ରତି କୌଣସି ଅସୂୟା ଭାବ ଥାନ୍ତା, ଆମେ ତ ସେଥିରେ ତାଙ୍କୁ ଦେଇନଥାନ୍ତୁ ନା।
ନ୍ୟାସନାଲ୍ ଢାଞ୍ଚାରେ ଜୁରି ସିଲେକ୍ସନ୍ ହେବା ଉଚିତ। ନ୍ୟାସନାଲ୍ ଢାଞ୍ଚାରେ ଜୁରିର ଚେୟାରମ୍ୟାନ୍ ଯିଏ ହେବେ, ଯେଉଁମାନେ ହେଉଛନ୍ତି ଆମର ଏଠି IAS କି ନହେଲେ IPS, ଏଇଭଳିଆ ରିଟାୟାର୍ଡ ଲୋକଙ୍କୁ କରାହେଉଛି, ଯେଉଁମାନେ କି ଓଡ଼ିଆ ଫିଲ୍ମ ସହିତ କେବେ ବି ଧାର ଧାରନ୍ତିନି। ସେଇଦିନ କେବଳ ସେଇ ମୁମେଣ୍ଟ ଭିତରେ ସେମାନେ ଦେଖିକି ନିର୍ଣ୍ଣୟ କରନ୍ତି। ସେଇଟା ବିଚାର ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ଗ୍ରହଣୀୟ ନୁହେଁ।
ଏସବୁ ଭିତରେ ଦାବି ହେଉଛି ଫିଲ୍ମ ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ କେବଳ ଜୁରି କମିଟିରେ ସ୍ଥାନ ଦିଆଯାଉ। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।